କରଞ୍ଜିଆ ସହର ଗୋଲେଇ ଛକରେ ସନ୍ଧ୍ୟା ସମୟରେ ଦୃଷ୍ଟିବାଧିତ ସଂଗଠନ ନିମନ୍ତେ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଦୃଷ୍ଟିବାଧିତ କଳାକାରଙ୍କ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ଠାରେ ଥିବା ଓଁକାର ସମର୍ପଣ ଆଶ୍ରମର ଅନ୍ତେବାସୀଙ୍କ ନିମନ୍ତେ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଆଶ୍ରମ ଅନ୍ତେବାସୀ କଳାକାରଙ୍କ ଅନୁଷ୍ଠାନ ଓଁକାର ଦୃଷ୍ଟିହୀନ ଭଜନ ଅମୃତ ସମର୍ପଣ ଗ୍ରୁପ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଭଜନ ପରିବେଷଣ ସହିତ ଏହା ମାଧ୍ୟମରେ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ଆଜି ସଂଗଠନର କଳାକାରମାନେ ସୁନ୍ଦର ଭଜନ ପରିବେଷଣ କରି ଦର୍ଶକ ଓ ଶ୍ରୋତାଙ୍କ ମନ ଜିଣିଛନ୍ତି। ଦୃଷ୍ଟିହୀନ କଳାକାରଙ୍କ ସୁନ୍ଦର ବାଦ୍ୟ ଓ ସଙ୍ଗୀତ ପରିବେଷଣ ଲୋକଙ୍କୁ ପ୍ରବଳ ଶୀତ ସତ୍ତ୍ୱେ ବାନ୍ଧି ରଖିଥିବା ଦେଖିବାକୁ ମିଳିଥିଲା ଓ ଦର୍ଶକମାନେ ଖୁସିରେ ଦାନପାତ୍ରରେ ଅର୍ଥ ଜମା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।